ଆମ ସମସ୍ତଙ୍କ ଯେଉଁମାନେ ବିଧାୟକ ଦଳରେ ସେଇଟା ଅନୁମୋଦନ ହେବ, ଅନୁମୋଦନ ହେଇକି ସେଇଟା ହେବ।
ଆଜି ସନ୍ଧ୍ୟାରେ ପାର୍ଲାମେଣ୍ଟାରୀ ବୋର୍ଡ ବୈଠକ ଅଛି ଓଡ଼ିଶା ପକ୍ଷରୁ।
ମୁଁ ପାର୍ଲାମେଣ୍ଟ ପାର୍ଟି ବୈଠକ ଦିଲ୍ଲୀରେ ସେମାନେ କରିବେ, ମୋତେ ଜଣା ନାହିଁ ଟାଇମ୍ ଟେବୁଲ୍।
ବିଧାୟକ ଦଳ ବୈଠକ କେବେ ସାର୍?
ଯେବେ କେନ୍ଦ୍ର ପର୍ଯ୍ୟବେକ୍ଷକ ଯିବେ, ବିଧାୟକ ଦଳ ବୈଠକ ସେଇ ଅନୁସାରେ ଆମେ ଡାକିବୁ। ତ କେନ୍ଦ୍ର ସେମାନେ କେଉଁ ସମୟରେ ପହଞ୍ଚିବେ। ଓଥ୍ ଟେକିଂ କାଲି ଥିଲା, ପରଦିନ ଘୁଞ୍ଚିଗଲା ସନ୍ଧ୍ୟା 6କୁ। ତେଣୁ ସେଇ ଅନୁସାରେ ସେ ବୈଠକଟା କାଲି ହେବ, ପରଦିନ ହେବ, କେଉଁଦିନ ହେବ, ତାର ସମୟ ସେମାନେ ଧାର୍ଯ୍ୟ କରିବେ।
ଓଡ଼ିଶାରେ 10 ତାରିଖ ସ୍ଥିରୀକୃତ ହୋଇଛି।
10 ତାରିଖ ଦିନ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ବ୍ରହ୍ମପୁରରେ, ତେଣୁ 10 ତାରିଖ ଦିନ ହେବ। 10 ତାରିଖ ଦିନ କେଉଁ ସମୟରେ ହେବ, କେବଳ ସେ ସମୟଟା ପ୍ରାଇମ୍ ମିନିଷ୍ଟର ଅଫିସକୁ ଗଲା ପରେ ସେ ଅନୁସାରେ ଓଥ୍ ଟେକିଂର ପ୍ରିପାରେସନ୍ ସବୁ ସରିଲାଣି, ସେ ଟାଇମ୍ ଟେବୁଲଟା ଅନୁସାରେ ସବୁ ପ୍ଲାନିଂ ହେବ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖୁଥିଲେ। ସତ୍ୟଜିତ, ଆପଣ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ଆପଣ ଯୋଉ କଥା କହୁଥିଲେ ପାର୍ଲାମେଣ୍ଟାରୀ ବୋର୍ଡ ହିଁ ସବୁକିଛି ନିର୍ଭର କରୁଛି, କାହିଁକି ନା ପ୍ରଧାନମନ୍ତ୍ରୀ ଯେତେବେଳେ ଗୋଟିଏ କଥା କହିଥିଲେ ଓଡ଼ିଶାରେ 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଶପଥ ନେବେ, ଅର୍ଥାତ୍ ପାର୍ଲାମେଣ୍ଟାରୀ ବୋର୍ଡ ଉପରେ ସବୁକିଛି ଡିପେଣ୍ଡ କରୁଛି କି କଣ ପ୍ରକୃତରେ ନିଷ୍ପତ୍ତି ଆସୁଛି?
ଦେଖନ୍ତୁ, ଆଜି ପ୍ରାୟ ପାର୍ଲାମେଣ୍ଟାରୀ କମିଟି ବୈଠକ ବସିବାର ଯଥେଷ୍ଟ ସମ୍ଭାବନା ରହୁଛି ରାତ୍ରି ସମୟରେ। ଏବଂ ଯଦି ଆଜି ପାର୍ଲାମେଣ୍ଟାରୀ ବୋର୍ଡ଼ ବୈଠକ ବସୁଛି, ତାହେଲେ ନିଶ୍ଚିତ ଭାବରେ କହିପାରିବା ଜଣେ ଓଡ଼ିଶା ପାଇଁ ଜଣେ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ହେଇଯିବ। ଏବଂ ଯଦି ଆଜି ରାତି ଭିତରେ ପର୍ଯ୍ୟବେକ୍ଷକଙ୍କ ନିଯୁକ୍ତି ହେବ, ତେବେ ଆସନ୍ତାକାଲି ଯେ ପର୍ଯ୍ୟବେକ୍ଷକ ଓଡ଼ିଶା ଯିବେ ବା ଦିଲ୍ଲୀରେ ଯେଉଁ ନେତାମାନେ ଦିଲ୍ଲୀରେ ଅଛନ୍ତି ତାଙ୍କୁ ଡାକିକି କଥା ହେଇପାରନ୍ତି ଏବଂ ତା ପରଦିନ ଓଡ଼ିଶା ଯାଇପାରନ୍ତି ଏବଂ ଓଡ଼ିଶାର ବିଧାୟକମାନଙ୍କୁ ଡାକିକି ତାଙ୍କର ପରାମର୍ଶ ନେବେ, ଯାହାପରେ ବିଧାୟକ ଦଳ ବୈଠକ ହେବ, ନେତା ବଛାଯିବ। ଇଏ ହେଉଛି ପ୍ରକ୍ରିୟା। ତେଣୁ ଯାହା ଯଥେଷ୍ଟ ସମ୍ଭାବନା ରହୁଛି, ଆଜି ପାର୍ଲାମେଣ୍ଟାରୀ କମିଟି ବୈଠକ ବସିବାର ଅଧିକ ଚାନ୍ସ ରହିଛି ଏବଂ ସନ୍ଧ୍ୟା ସମୟରେ ପରେ ଯେକୌଣସି ମୁହୂର୍ତ୍ତରେ ପାର୍ଲାମେଣ୍ଟାରୀ କମିଟିର ବୈଠକ ବସିପାରେ। ଏବଂ ଏ ବୈଠକ ଯଦି ଆଜି ବସୁଛି, ତାହେଲେ ଆମେ କହିବା ଯେ ଆସନ୍ତାକାଲି କିଛି ନାଁରେ ଚର୍ଚ୍ଚା ହେବ ଏବଂ ଦିନେ ଦୁଇ ଦିନ ଭିତରେ ସାମ୍ନାକୁ ଆସିଯିବ ଯେ ମୁଖ୍ୟମନ୍ତ୍ରୀ ଭାବରେ କିଏ ହେବେ। କାରଣ 10 ତାରିଖ ଦିନ ହେବ ଏକଥା ଦୃଢ଼ତାର ସହ ବିଜେପି ମଧ୍ୟ ଆଜି ମଧ୍ୟ ରାଜ୍ୟ ସଭାପତି ମଧ୍ୟ କହିଛନ୍ତି, ସମସ୍ତ ପ୍ରସ୍ତୁତି ସରିଯାଇଛି ବୋଲି କହିଛନ୍ତି। ଏବଂ ଯେତେବେଳେ ଫାଇନାଲ ହେଇଯିବ, ଚୂଡ଼ାନ୍ତ ହେଇଯିବ ଯେ ମୁଖ୍ୟମନ୍ତ୍ରୀ କିଏ ହେବେ, ସେହି ସମୟରେ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ମଧ୍ୟ କନଫର୍ମେସନ୍ କୁ ପଠାଯିବ। ତେଣୁକରି ପୁରା ପ୍ରସ୍ତୁତି କରାଗଲାଣି, କେବଳ ଅପେକ୍ଷା ଯେ ପାର୍ଲାମେଣ୍ଟାରୀ କମିଟିର ବୈଠକ କେବେ ହେଉଛି।
ସମସ୍ତ ପ୍ରସ୍ତୁତି ସରିଛି, କେବଳ ନାଁ ଘୋଷଣାକୁ ଅପେକ୍ଷା ରହିଛି।
ଆଉ
ପାର୍ଲାମେଣ୍ଟାରୀ ବୋର୍ଡରେ କଣ ନିଷ୍ପତ୍ତି ନିଆଯାଉଛି? ନ୍ୟୁଜ ରୁମକୁ ଆସିବା ଦୁଷ୍ମନ୍ତଙ୍କ ପାଖକୁ। ଦୁଷ୍ମନ୍ତ, ଡାର୍କ ହର୍ସ ଭାବେ ନୂଆ ନାଁ ସାମ୍ନାକୁ ଆସିପାରେ କି? ମଧ୍ୟପ୍ରଦେଶରେ ଯେମିତି ଦେଖିଥିଲୁ, ରାଜସ୍ଥାନରେ, ଛତିଶଗଡ଼ରେ, ଏବଂ ସରପ୍ରାଇଜ କିଛି ଖେଳିପାରେ କି ଭାରତୀୟ ଜନତା ପାର୍ଟି?
ନିଶ୍ଚିତ ଭାବରେ ଆପଣ ଯେଉଁ ଦିଗ ଆଡ଼କୁ ଇଙ୍ଗିତ କରୁଛନ୍ତି, ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଅମିତ ଶାହା ହୁଅନ୍ତୁ, ଶେଷ ପର୍ଯ୍ୟନ୍ତ ନିଷ୍ପତ୍ତି ଯେ ପର୍ଯ୍ୟନ୍ତ ନେଇନାହାନ୍ତି, ଶେଷ ନିଷ୍ପତ୍ତି ସେ ପର୍ଯ୍ୟନ୍ତ କହି ହେବ ନାହିଁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କାହାକୁ ମୁଖ୍ୟମନ୍ତ୍ରୀ କରିବ ବା ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କିଏ ହେବ। ଆପଣ ଅନେକ ସମୟରେ ଆପଣ ଯଦି ଆପଣ ଦେଖିଥିବେ, ହରିୟାଣାର ଦେଖିଥିବେ ଏବଂ ଲାଟେଷ୍ଟ ଅପଡେଟ୍ ହେଉଛି ଯେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ନା ପାର୍ଟିର ଯେଉଁ ଦଳର ଶୀର୍ଷସ୍ତରୀୟ ନେତାମାନେ ମଧ୍ୟ ଏକ ପ୍ରକାର କନଫିଡେଣ୍ଟ ଦେଇପାରୁନଥିଲେ ଯେ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ କିଏ ହେବ, ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ କିଏ ହେବ, ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ କିଏ ହେବ। କିନ୍ତୁ ଯଦି ଆମେ ରାଜନୈତିକ ଦୃଷ୍ଟିକୋଣରୁ ବିଭିନ୍ନ ଦିଗକୁ ଆଲୋଚନା କରିବା, ସାମ୍ପ୍ରତିକ ସ୍ଥିତି, ବର୍ତ୍ତମାନ ସମୟରେ ଓଡ଼ିଶାରେ ରାଜନୈତିକ ଦୃଷ୍ଟିକୋଣରୁ କିଏ ହେବାର ଆବଶ୍ୟକତା ରହିଛି, କାହାର ସେ ପୋଟେନ୍ସିଆଲ ରହିଛି ଏବଂ ବିରୋଧୀ ଦଳରେ ଯେହେତୁ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ରହୁଛି, ବିଜୁ ଜନତା ଦଳର ପାଖାପାଖି 51 ସିଟ୍ ରହୁଛି, କଂଗ୍ରେସର 15 ସିଟ୍ ରହୁଛି, ଏଭଳି ସମୟରେ କେଉଁ ନେତା ଭଲ ଭାବରେ ଡିଫେଣ୍ଡ କରିପାରିବ ଯେକୌଣସି ପ୍ରସଙ୍ଗ ହେଉ, ଯାହାଙ୍କ ପାଖରେ ପୋଟେନ୍ସିଆଲ ଥିବ, ଯାହାଙ୍କର ଅଭିଜ୍ଞତା ଥିବ, ସେଇ ଆଧାରରେ ଯଦି ଆମେ କହିବା, ବାରମ୍ବାର ଏଇଥିପାଇଁ ନ୍ୟୁଜ୍ 18 ଓଡ଼ିଆରେ ଆମେ କହୁଛୁ କାହିଁକି ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ ଆଗରେ ରହିଛନ୍ତି, ତାର ଅନେକ କାରଣ ରହିଛି। ଆପଣ 8-10ଟି ଦିଗକୁ ଯଦି ଚିନ୍ତା କରିବେ, ନିଶ୍ଚିତ ଭାବରେ ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ରେସ୍ରେ ଆଗରେ ରହିଛନ୍ତି, କେଭି ସିଂଦେବଙ୍କ ନାଁ ଚର୍ଚ୍ଚା ହେଉଛି, ସୁରେଶ ପୂଜାରୀଙ୍କର ନାଁ ଚର୍ଚ୍ଚା ହେଉଛି, ତା ସହିତ ବୈଜୟନ୍ତ ପଣ୍ଡା ଏବଂ ଯେଉଁ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଚର୍ଚ୍ଚା ହେଉଛି। ଅନେକ ଦିଗକୁ ଯଦି ଆମେ ଠିକ୍ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବା ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଜାଣିଥିବେ ଯେ ଜଣେ ବର୍ତ୍ତମାନ ସମୟରେ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ତା ପାଇଁ ବଡ଼ ଚ୍ୟାଲେଞ୍ଜ କ'ଣ ହେବ, ସେ ସେଇ ଚ୍ୟାଲେଞ୍ଜକୁ କିଭଳି ଭାବରେ ଓଭରକମ୍ କରିବାର ଯାହାଙ୍କ ପାଖରେ ଦକ୍ଷତା ଥିବ। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଏଇଥିପାଇଁ କୁହାଯାଉଛି ଯେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ନିର୍ବାହ କରିଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ବହୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ଯେଉଁ ରହିଛି ତାକୁ ସୁଚାରୁ ରୂପେ ତୁଲେଇଛନ୍ତି। ତେଣୁ ସେଇ ଆଧାରରେ ଯଦି ଦେଖିବା କାହାଙ୍କ ପାଖରେ କେଲିବର ଅଛି, ସବୁଠାରୁ ବଡ଼ କଥା ଯେ ଆପଣ କ'ଣ କରୁଛନ୍ତି ତାହା ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ବିରୋଧୀ ବା ପ୍ରତିପକ୍ଷକୁ କିଭଳି ଭାବରେ ଚେକ୍ ଦେଉଛନ୍ତି ତାହା ମଧ୍ୟ ବଡ଼ କଥା।
ବିଧାନସଭାରେ ଯେତେବେଳେ ସେସନ୍ ଚାଲିବ, ବିରୋଧୀଙ୍କୁ କିଭଳି ଭାବରେ ଗୋଟେ ଷ୍ଟ୍ରଙ୍ଗ ଯେତେବେଳେ ଅପୋଜିସନ୍ ଥିବ।
କାହିଁକି ଏବେ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଅଛନ୍ତି ଏବଂ ସେଥିପାଇଁ ଗୋଟେ ବଡ଼ ଟପ୍ ନେତାଙ୍କୁ ମଧ୍ୟ ସାମ୍ନାକୁ ଆଣିପାରେ ଭାରତୀୟ ଜନତା ପାର୍ଟି। ସତ୍ୟଜିତ, ଟିକେ ଆପଣଙ୍କ ପାଖକୁ ଆସିବେ, ଆପଣ ମଧ୍ୟ ସେଇ କଥା ଭାବୁଛନ୍ତି କି ଯେମିତି ଆମେ ରାଜସ୍ଥାନରେ ଦେଖିଲୁ, ମଧ୍ୟପ୍ରଦେଶରେ ସରପ୍ରାଇଜିଂ କାର୍ଡ ଖୋଲିଥିଲା ଭାରତୀୟ ଜନତା ପାର୍ଟି, ଓଡ଼ିଶା ପରିପ୍ରେକ୍ଷୀରେ ସେମିତି ହୋଇପାରେ କି? ଯେମିତି ଆପଣ କହୁଛନ୍ତି ଦିଲ୍ଲୀରେ ଯେଉଁଭଳି ଭାବରେ ହଲଚଲ ରହିଛି ସାମ୍ବାଦିକ ମହଲରେ, ବୁଦ୍ଧିଜୀବୀ ମହଲରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ତ ରେସ୍ରେ ଆଗରେ ଅଛି, କିନ୍ତୁ କେନ୍ଦ୍ରୀୟ ନେତାଙ୍କ ବଡି ଲାଙ୍ଗୁଏଜରୁ କ'ଣ ଲାଗୁଛି?
ଦେଖନ୍ତୁ, ଯେଉଁ କଥା ଆମେ ଚର୍ଚ୍ଚା କରୁଛୁ, ବିଗତ ଦିନରେ ମଧ୍ୟ ଚର୍ଚ୍ଚା କରୁଛୁ ଯେ ବିଜେପି ଯେଉଁଭଳି ଭାବରେ ପୂର୍ବରୁ ସରପ୍ରାଇଜ ଦେଇଛି, ତାକୁ ନେଇକି କୌଣସି ଆକଳନ କରିବା ମଧ୍ୟ ସମ୍ଭବ ନୁହଁ। କାରଣ ଯେଉଁ ନାଁ ବା ଯେଉଁମାନଙ୍କୁ ନେଇକି ଚର୍ଚ୍ଚା ହୋଇଥାଏ, ବିଜେପି ଅନେକ ସମୟରେ ପରିବର୍ତ୍ତନ କରେ। ଏବଂ ଦୁଷ୍ମନ୍ତ ଯେଉଁ କଥା କହୁଥିଲେ, ଯେଭଳି ଭାବରେ ଜଣେ ସଂଗଠକର ମଧ୍ୟ ଆବଶ୍ୟକତା ଅଛି, କାରଣ ଭାରତୀୟ ଜନତା ପାର୍ଟି ଗୋଟିଏ ପାଖିଆ ପୁରା କ୍ଲିନ୍ ସୁଇପ୍ କରିନି। ଯଦି ବା ମେଜରିଟି ଆସିଛି, ସଂଖ୍ୟାଗରିଷ୍ଠତା ଆସିଛି, ସରକାର ଗଠନ କରୁଛି, ନିଜ ଦମରେ ସରକାର ଗଠନ କରୁଛି ବିଜେପି, କିନ୍ତୁ 100 ପାର ଯେଭଳି ବିଜେଡ଼ିର ପୂର୍ବରୁ ଆପଣ ଦେଖୁଥିଲେ 100 ପାର, ସେଭଳି ସଂଖ୍ୟା ମଧ୍ୟ ନାହିଁ। ଏଠି ମଧ୍ୟ କଂଗ୍ରେସ ରହିବ, ବିରୋଧୀ ଦଳ ଭାବରେ ବିଜେଡ଼ି ମଧ୍ୟ ଭଲ ସଂଖ୍ୟାରେ ଅପୋଜିସନରେ ବସିବ। ଯେତେବେଳେ ସେ ସମୟରେ ଅପୋଜିସନର ଯେତେବେଳେ ଆକ୍ରମଣ ହେବ, ସେ ସମୟରେ କିଭଳି ତାକୁ ପ୍ରତିରୋଧ କରିହେବ ଏବଂ ତା ସହିତ ରାଜ୍ୟ ସଭାପତି ମଧ୍ୟ ଯାହା କହୁଥିଲେ, ମ୍ୟାନିଫେଷ୍ଟୋରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦଳ ଦେଇଥିଲା ତାକୁ କିଭଳି ଭାବରେ ପ୍ରାୟୋରିଟି ବେସିସ୍ରେ କେଉଁଗୁଡ଼ିକ ଆବଶ୍ୟକ ସେଗୁଡ଼ିକ ପୂରଣ କରାହେବ, ଆବଶ୍ୟକତା ଅନେକ ଅଛି। ଅନେକ ପ୍ରସଙ୍ଗ ବିଜେପି ଏଠି ବିଗତ 10 ବର୍ଷ ହେଲା ଉଠେଇ ଆସୁଛି, ସେ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଏବେ ଲୋକ ପ୍ରଶ୍ନ ପଚାରିବେ, ତେଣୁ ତାକୁ ବି ସମାଧାନ ଆବଶ୍ୟକ ରହିଛି ଏବଂ ସଂଗଠନ ହିସାବରେ ମଧ୍ୟ ଆବଶ୍ୟକତା ରହିଛି ଏବଂ ଜଣେ ଡିଫେଣ୍ଡ କରିବା ଭଳିଆ ମଧ୍ୟ ନେତାର ଆବଶ୍ୟକ ରହିଛି। ଏଇଥିପାଇଁ ଚର୍ଚ୍ଚା ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ହେଉ ବା ଯେଉଁ ବରିଷ୍ଠ କିଛି ନେତାଙ୍କ ନାଁ ଆମେ ଚର୍ଚ୍ଚା କରୁଛୁ, କାରଣ ସେମାନେ ହେଉଛନ୍ତି, ଆପଣ ଦେଖିବେ ଯେ କ୍ୟାପାବୁଲ, ସେମାନେ ପୂର୍ବରୁ ଅନେକ ସମୟରେ ବଡ଼ ବଡ଼ ଦାୟିତ୍ୱ ନେଇଛନ୍ତି, ଅନେକ ଦାୟିତ୍ୱ ନିଭେଇଛନ୍ତି ଏବଂ ସେମାନଙ୍କର ଲମ୍ବା ଏକ୍ସପିରିଏନ୍ସ ରହିଛି ରାଜନୀତିରେ, ତେଣୁକରି ସେମାନେ ତାକୁ ନିଭେଇ ପାରିବେ, ଏକଥା ଗୋଟେ ଅନୁମାନ କରାଯାଉଛି, ଯାହାକୁ ନେଇକି ନାଁ ଗୁଡ଼ିକ ଚର୍ଚ୍ଚା ହେଉଛି। ତେଣୁକରି କିନ୍ତୁ ତା ଭିତରେ ମଧ୍ୟ ଅନ୍ୟ କେହି ଆସିପାରନ୍ତି ସାମ୍ନାକୁ, ଏକଥାକୁ ଏଡ଼େଇ ନ ଦିଆଯାଇପାରେ, କାରଣ ଯାହା।
ଏକଦମ ଅନ୍ୟ କିଏ ଆସିପାରନ୍ତି ତା ଉପରେ ନଜର ରହୁଛି। ଦୁଷ୍ମନ୍ତ, ସରପ୍ରାଇଜିଂ କାର୍ଡ ହୁଏତ ଭାରତୀୟ ଜନତା ପାର୍ଟି ଖୋଲିପାରେ, କାହିଁକିନା ଯେତେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ତ ରେସ୍ରେ ଆଗରେ ଅଛନ୍ତି, କିନ୍ତୁ ଚକମା ଦେବାରେ ମାହିର ହେଉଛି ଭାରତୀୟ ଜନତା ପାର୍ଟି। ନାଁ ନଥାଇ ବି ଡାର୍କ ହର୍ସ ଭାବରେ ଅନେକ ମଧ୍ୟ ରେସ୍କୁ ମଧ୍ୟ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ହେଉଛନ୍ତି। ଯେହେତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଓଡ଼ିଶାର ଟିକେ ସିନାରିଓ ଅଲଗା, ଏଠି ଷ୍ଟ୍ରଙ୍ଗ ଅପୋଜିସନ ରହିଛି ବିଜୁ ଜନତା ଦଳ, କଂଗ୍ରେସର ମଧ୍ୟ ସଂଖ୍ୟା 9ରୁ 14 ହୋଇଛି। ଏ କ୍ଷେତ୍ରରେ ଆମେ କହିପାରିବା କି ଭାରତୀୟ ଜନତା ପାର୍ଟି କୌଣସି ରିସ୍କ ନେବାକୁ ଚାହିଁବନି, ସେଇଭଳି ଭାବରେ ଜଣେ ଯେଉଁମାନେ କି ମ୍ୟାନେଜ କରିପାରିବା ଏବଂ ଯେଉଁମାନଙ୍କୁ ଦେଖିବେ କି ନେତୃତ୍ୱରେ ଗୋଟେ ଦକ୍ଷ ମୁଖ୍ୟମନ୍ତ୍ରୀ ଭାବରେ ଗୋଟେ ବଡ଼ ଚେହେରା ସାମ୍ନାକୁ ଆଣିପାରେ କି?
ମୋ ସହଯୋଗୀ ଯେଭଳି ଭାବରେ ସତ୍ୟଜିତ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ପାଇଁ ପାଖରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିବ, ଯିଏ ମୁଖ୍ୟମନ୍ତ୍ରୀ ହେବ ବିରୋଧୀଙ୍କୁ କିଭଳି ଭାବରେ ମ୍ୟାନେଜ୍ କରିବ, ବିରୋଧୀଙ୍କର ଶାଣିତ ଆକ୍ରମଣକୁ କିଭଳି ଭାବରେ ତାକୁ ଡିଫେଣ୍ଡ କରିବ, ତା ସହିତ ଗତ 10 ବର୍ଷ ଧରି ଯେମିତି ସତ୍ୟଜିତ କହୁଥିଲେ ଯେ ଯେଉଁ ଯେଉଁ ପ୍ରସଙ୍ଗ ଉଠେଇ ଆସିଛି ସେଇ ପ୍ରସଙ୍ଗକୁ କିଭଳି ଭାବରେ ଇଏ ସମାଧାନ କରିବ, ମ୍ୟାନିଫେଷ୍ଟୋରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାକୁ କିଭଳି ଭାବରେ ପୁରା କରାଯିବ ଏବଂ ତା ସହିତ ଏ ପୁରା ପ୍ରକରଣକୁ, କାରଣ ଆପଣ ଜାଣିଥିବେ ଲଗାତାର ଭାବରେ ଗତ 24 ବର୍ଷ ଧରି ବିଜୁ ଜନତା ଦଳ କ୍ଷମତାରେ ଥିଲା, ତେଣୁ ଭାରତୀୟ ଜନତା ପାର୍ଟି ନୂଆ କରି ଯେତେବେଳେ ସରକାରକୁ ଆସୁଛି ନିଶ୍ଚିତ ଭାବରେ ଅନେକ ଚ୍ୟାଲେଞ୍ଜେସ୍ ଆସିବ। ତେଣୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ଏଭଳି ଏକ ଚେହେରାଙ୍କୁ ସାମ୍ନାକୁ ଆଣିବା ପାଇଁ ଚାହିଁବେ ଯାହାଙ୍କର ଦକ୍ଷତା ଥିବ ସଂଗଠନରେ, ଯାହାଙ୍କର ଦକ୍ଷତା ଥିବ ବିଧାନସଭା କିଭଳି ଭାବରେ ଚାଲିବ, ଯାହାଙ୍କର ଦକ୍ଷତା ଥିବ ଆଡମିନିଷ୍ଟ୍ରେସନରେ, ପୁରାପୁରି ଘଟଣାକ୍ରମକୁ, ତା ସହିତ ଯେମିତିକି ଓଡ଼ିଶା ଏକ ନମ୍ବର କିଭଳି ଭାବରେ ହେବ, ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କୁହନ୍ତୁ, ଅମିତ ଶାହ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ ବା ଅନ୍ୟ ଶୀର୍ଷସ୍ତରୀୟ ନେତାଙ୍କ କଥା କୁହନ୍ତୁ, ଯେତେବେଳେ ସେମାନେ ନିର୍ବାଚନ ପ୍ରଚାର କରୁଥିଲେ ଓଡ଼ିଶାରେ ଅନେକ ସଂସାଧନ ରହିଛି କିନ୍ତୁ ଓଡ଼ିଶା ପଛୁଆ, ତେଣୁ ଏତେ କଥା ଯେତେବେଳେ ସେମାନେ କହିଛନ୍ତି, ଏଇସବୁ ଜିନିଷ ଯେତେବେଳେ ନିଜ ଦାୟିତ୍ୱ ଉପରେ ଆସିଯିବ, ସେମାନେ ଯେତେବେଳେ ଦାୟିତ୍ୱ ନେବେ, ତେଣୁ ତାକୁ ୟୁଟିଲାଇଜେସନ୍ କରି ଓଡ଼ିଶାକୁ କିଭଳି ଭାବରେ ବିକାଶକୁ ଆଗକୁ ନେବ, ତେଣୁ ସେଇ ଦାରମଦାର ଯେତେବେଳେ ଜଣକା ଶିରପା ବା ଜଣକାର ମୁକୁଟ ପିନ୍ଧେଇବା ପାଇଁ କଥା ଆସିଯିବ, ତେଣୁ ସବୁ ଦିଗକୁ ଚିନ୍ତା କରି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ପଦକ୍ଷେପ ନେବେ। ଏବଂ ଯେଉଁ କଥା ଆପଣ କହିଲେ ଯେ ହୁଏତ ଡାର୍କ ହର୍ସ ବି ହେଇପାରନ୍ତି, ଭାରତୀୟ ଜନତା ପାର୍ଟିରେ ଅନେକ ସମୟରେ ଦେଖିବା ପାଇଁ ମିଳିଛି ଏଭଳି ଜଣେ ବ୍ୟକ୍ତି ବିଶେଷକୁ ସାମ୍ନାକୁ ଆଣିଥାନ୍ତି ଯାହା କୌଣସି ନା ଦଳୀୟ ନେତା ଚିନ୍ତା କରିଥାନ୍ତି, ନା ତାଙ୍କ ପାରିପାର୍ଶ୍ୱରେ ଥିବା, ନା ସଂଗଠନ କଥା, ଏଭଳି ଜଣେ ବ୍ୟକ୍ତି ବିଶେଷକୁ ଆଣିଛନ୍ତି ଆଉ ଯେଉଁମାନେ ସଫଳ ମଧ୍ୟ ହୋଇଛନ୍ତି। ୟୁପିରେ ଆପଣ ଦେଖିଥିବେ ଯୋଗୀ ଆଦିତ୍ୟନାଥ ଏବଂ ଆସାମରେ ଦେଖିଥିବେ ହେମନ୍ତ ବିଶ୍ୱ ଶର୍ମା, ଅନେକ କ୍ଷେତ୍ରରେ ଏଭଳି ଦେଖିବା ପାଇଁ ମିଳିଛି। ତେଣୁ ଏଭଳି ସମୟରେ ଆମେ ଅସ୍ୱୀକାର କରିପାରିବା ନାହିଁ ବା ରାଜନୈତିକ ସମୀକ୍ଷକମାନେ ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ ଯେ ଜଣେ ଡାର୍କ ହର୍ସ ବା ଏଭଳି ଚେହେରାକୁ ସାମ୍ନା ଆଣିବେ ଯାହାଙ୍କୁ କେହି।
ନିକଟରେ ଆମେ ଦେଖିଛୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯେଉଁଭଳି ଭାବରେ ସରପ୍ରାଇଜ ଦେଇଥିଲା ଭାରତୀୟ ଜନତା ପାର୍ଟି। ସତ୍ୟଜିତ, ଆସନ୍ତା 10 ତାରିଖରେ ରାଜ୍ୟରେ ତ ବିଜେପିର ଶପଥ ଗ୍ରହଣ ସମାରୋହ ମଧ୍ୟ ରହିଛି, ଦକ୍ଷତା, ଅଭିଜ୍ଞତା, ଆନୁଗତ୍ୟ ଆଧାରରେ ମୁଖ୍ୟମନ୍ତ୍ରୀ ଚୟନ କରାଯାଇପାରେ କି?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା ଆମେ ଆଲୋଚନା କରୁଛୁ ଯେ ଦକ୍ଷତା ମଧ୍ୟ ଆବଶ୍ୟକ, ସରକାର କିଭଳି ଚଳେଇବ ସେଭଳି ଦକ୍ଷତା ରହିଥିବ, ଆଡମିନିଷ୍ଟ୍ରେଟିଭ କ୍ଷେତ୍ରରେ ହେଉ ବା ରାଜନୈତିକ କ୍ଷେତ୍ରରେ ହେଉ, ଏବଂ ତା ସହିତ ଜଣେ ଭଲ ପ୍ରଶାସକ ହେଇପାରିବ। ଏସବୁ ଗୁଣକୁ ଦେଖାଯିବ ଏବଂ ସେଇ ଅନୁସାରେ ଜଣେ ମୁଖ୍ୟମନ୍ତ୍ରୀକୁ ଦଳ ବାଛିବ। କାରଣ ଦଳର ଆମ୍ବିସନ୍ ରହିଥିବ ଯେ 5 ବର୍ଷ ପରେ ମଧ୍ୟ ପୁଣି ନିର୍ବାଚନ ସାମ୍ନା କରିବ। ତେଣୁ ଏବେଠୁ ସଂଗଠନ ଯେଉଁ ବିଭିନ୍ନ ରାଜ୍ୟ ଜିଲ୍ଲାରେ, ଯେଉଁ ଏଥର ଯେଉଁଠି ଜିଲ୍ଲାରେ ଖାତା ଖୋଲି ପାରୁନଥିଲା, ପ୍ରତ୍ୟେକ ଜିଲ୍ଲାରେ ତାର ବିଜେପି ଏଥର ଛାପ ଛାଡ଼ିଛି। ସେ ସଂଗଠନକୁ ଆହୁରି କିଭଳି ସୁଦୃଢ଼ ଆଗକୁ କରିହେବ ତାହା ମଧ୍ୟ ଗୋଟେ ମିଶନ ରହିବ। ତେଣୁ ଏସବୁ ଦୃଷ୍ଟିରୁ ନିଶ୍ଚିତ ଭାବରେ କହିପାରିବା ସେଇ ଆଧାରରେ ନେତାଙ୍କୁ ଚଏସ୍ କରାଯିବ, ନେତାକୁ ଚୁଜ୍ କରାଯିବ ଏବଂ ସିଏ 10 ତାରିଖ ଦିନ ହିଁ ଶପଥ ନେବେ, ଏକଥା ଧାର୍ଯ୍ୟ ହୋଇଯାଇଛି। କେବଳ ଅପେକ୍ଷା ରହୁଛି ଯେ ପାର୍ଲାମେଣ୍ଟାରୀ କମିଟି ବୋର୍ଡ କେବେ ନିଯୁକ୍ତି ବସୁଛି ଏବଂ ଜଣେ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ମିଳୁଛି, ଏବଂ ପର୍ଯ୍ୟବେକ୍ଷକ ନିଯୁକ୍ତି ହେଲା ପରେ ଧୀରେ ଧୀରେ ସବୁ ସାମ୍ନାକୁ ଆସିବ, କେଉଁ କେଉଁ ନାଁକୁ ନେଇକି ଚର୍ଚ୍ଚା ହେଉଛି, ବିଧାୟକମାନେ କେଉଁ କେଉଁ ନାଁ ଚାହୁଁଛନ୍ତି, ବରିଷ୍ଠ ନେତାମାନେ କେଉଁ ନାଁକୁ ଚାହୁଁଛନ୍ତି ଏବଂ ନାଁକୁ ନେଇକି କ'ଣ ଦ୍ୱନ୍ଦ୍ୱ ରହୁଛି ବା କ'ଣ ସମାଧାନ ହେଉଛି, ଏସବୁ କଥା ସାମ୍ନାକୁ ଆସିଯିବ। ଅପେକ୍ଷା କେବଳ ପାର୍ଲାମେଣ୍ଟାରୀ କମିଟି ବୈଠକ ଏବଂ ତାପରେ ପର୍ଯ୍ୟବେକ୍ଷକ ନିଯୁକ୍ତି, ଜଣେ ବରିଷ୍ଠ ନେତାକୁ।
ପାର୍ଲାମେଣ୍ଟାରୀ କମିଟି ବୈଠକକୁ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିବ ସତ୍ୟଜିତ ଏବଂ ଦୁଷ୍ମନ୍ତ। ଏବଂ ଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଯେହେତୁ ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ ସବୁଠାରୁ ଆଗରେ ଅଛନ୍ତି, ତା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି କିଛି ସରପ୍ରାଇଜିଂ ନାଁ ସାମ୍ନାକୁ ଆଣିପାରେ କି? ଏବଂ ସବୁକିଛି ଡିପେଣ୍ଡ କରୁଛି, ନିର୍ଭର କରୁଛି ସଂସଦୀୟ ବୈଠକ ବୋର୍ଡ କ'ଣ ପ୍ରକୃତରେ ନିଷ୍ପତ୍ତି ନିଆଯାଉଛି, ବୈଠକ ପରେ କ'ଣ ନିଷ୍କର୍ଷ ଆସୁଛି। ଧନ୍ୟବାଦ ଦୁଷ୍ମନ୍ତ ଏବଂ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ୟାର ଭିତରେ ସମସ୍ତଙ୍କ ନଜର ରହୁଛି କି କିଏ ହେବେ ମୁଖ୍ୟମନ୍ତ୍ରୀ, କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ ଆସନ୍ତା 10 ତାରିଖରେ ରାଜ୍ୟରେ ବିଜେପିର ଶପଥ ଗ୍ରହଣ ସମାରୋହ ରହିଛି। ଜନତା ମଇଦାନରେ ଶପଥ ସମାରୋହ ଉତ୍ସବ ଆୟୋଜନ କରାଯାଉଛି। ଏଥିପାଇଁ ବିଜେପିର ରାଜ୍ୟ ନେତୃବୃନ୍ଦ ଜନତା ମଇଦାନରେ ପହଞ୍ଚି ସମୀକ୍ଷା ମଧ୍ୟ କରିଛନ୍ତି। 1 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ସେପଟେ ଶପଥ ଗ୍ରହଣ ସମାରୋହ ପ୍ରସ୍ତୁତି ପାଇଁ 50 ଜଣ ଆଇଏଏସ୍, ଓଏଏସ୍, ଓଏଫଏସ୍ ଅଧିକାରୀ ନିୟୋଜିତ ହୋଇଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସମେତ ଅମିତ ଶାହା, ଜେପି ନଡ୍ଡାଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ, ପ୍ରାୟ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେବାକୁ ଥିବାରୁ ସ୍ୱତନ୍ତ୍ର ଭିଆଇପି ଲାଉଞ୍ଜ ମଧ୍ୟ ହେବ। ଶପଥ ଗ୍ରହଣ ଉତ୍ସବକୁ ଆସିବାକୁ ଥିବା ଅତିଥି ସାଧାରଣ ଲୋକଙ୍କୁ ଯେପରି ଜନତା ମଇଦାନରେ ପହଞ୍ଚିବାରେ କୌଣସି ପ୍ରକାର ଅସୁବିଧା ହେବନି, ସେଥିପାଇଁ ଭୁବନେଶ୍ୱର ବିମାନ ବନ୍ଦର ରେଲୱେ ଷ୍ଟେସନରେ ଶିଳ୍ପ ବିଭାଗ ପକ୍ଷରୁ ଏକ ହେଲ୍ପ ଡେସ୍କ ମଧ୍ୟ କରାଯିବ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଅତିଥିମାନଙ୍କ ସୁରକ୍ଷା ବ୍ୟବସ୍ଥା, ରାଜଧାନୀର ପୁରା ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱ ପୋଲିସ ଡିଜି ଏବଂ କମିଶନରେଟ ପୋଲିସକୁ ଦିଆଯାଇଛି। ଅତିଥିଙ୍କ ସତ୍କାର ପାଇଁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ 50 ଜଣ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏଥିପାଇଁ 50 ଜଣ ଓଏଏସ୍ ଅଧିକାରୀଙ୍କର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି।